ଭିଡିଓ। ଜେଲ ଭିତରେ କଏଦୀମାନେ ନିଶାର ଆସର ଜମାଇଥିବା ଭିଜୁଆଲ ଏବେ ଘୁରି ବୁଲୁଛି। ଜେଲ ୱାର୍ଡର ଟଙ୍କା ନେଇ କଏଦୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେଉଥିବା ଅଭିଯୋଗ ମଧ୍ୟ ହେଉଛି। ପୂର୍ବରୁ ଖୋର୍ଦ୍ଧା ଜେଲରେ ବ୍ରାଉନସୁଗର ବିକ୍ରି ହେଉଥିବା ଭିଜୁଆଲ ଭାଇରାଲ ହୋଇଥିଲା। ଝାରପଡା ଜେଲର ଭିଜୁଆଲ ଭାଇରାଲ ହେବା ପରେ ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ମଧ୍ୟ ହାର୍ଡକୋର କ୍ରିମିନାଲ ରହୁଥିବା ସେଲର ଭିଜୁଆଲ ଭାଇରାଲ ହୋଇଥିଲା। ଏ ସଂକ୍ରାନ୍ତରେ ଜେଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ବି କିଛି କହିବାକୁ ସେମାନେ ମନା କରିଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଭିଜୁଆଲ, କିଭଳି ଭାବରେ ଜେଲ ଭିତର ଦୃଶ୍ୟ, କିଭଳି ଭାବରେ ନିଶାସକ୍ତ ଅବସ୍ଥାରେ ଏହି କଏଦୀମାନେ ଅଛନ୍ତି। ପୁଣି ଭାଇରାଲ ହୋଇଛି ଏହି ଝାରପଡା ଜେଲ ଭିତର ଭିଡିଓ। ଜେଲ ଭିତରେ କଏଦୀମାନେ ନିଶାର ଆସର ଜମାଇଥିବାର ଭିଜୁଆଲ ଏବେ ଘୁରି ବୁଲୁଛି। କିଭଳି ଭାବରେ ଡାନ୍ସ କରୁଛନ୍ତି, ଜେଲର ୱାର୍ଡର ଟଙ୍କା ନେଇ କଏଦୀମାନଙ୍କୁ ଏସବୁ ସୁବିଧା ଯୋଗାଇ ଦେଉଥିବାର ଅଭିଯୋଗ ମଧ୍ୟ ହେଉଛି। ପୂର୍ବରୁ ଖୋର୍ଦ୍ଧା ଜେଲରେ ବ୍ରାଉନସୁଗର ବିକ୍ରି ହେଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଯାଇଛନ୍ତି ସରୋଜ ବେହେରା, ଆମ ଜି ମିଡିଆ ପ୍ରତିନିଧି। ସରୋଜ, ଝାରପଡା ଜେଲର ଚିତ୍ର ଆଗରୁ ମଧ୍ୟ ଆମେ ଦେଖିଛେ, ଏଭଳି ଅବ୍ୟବସ୍ଥିତ ଚିତ୍ର ଆଗରୁ ମଧ୍ୟ ଆସିଛି ଆଉ ପୁଣି ଥରେ ଭାଇରାଲ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ଏଭଳି ଯୋଉ ଭିଜୁଆଲ, ଯୋଉଟା କି ଜେଲ ଭିତରର ଭିଜୁଆଲ, ଯୋଉଥିରେ କି ଯୋଉ କଏଦୀ ମାନେ ଅଛନ୍ତି ସେମାନେ ଆସର ଜମେଇଛନ୍ତି, ଗଞ୍ଜେଇ ଆଉ ତା ସହିତ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପ ସେମାନେ ଆସର ଜମେଇଥାନ୍ତି। ଆଉ ଏଭଳି ଭିଜୁଆଲ ଯେତେବେଳେ ପଦାକୁ ଆସେ, ଯୋଉଟା କି ରେଷ୍ଟ୍ରିକ୍ଟେଡ ଏରିଆ, ଯୋଉଟା ବଡ ବଡ ସବୁ ଜେଲ ରହିଛି, ସ୍ପେଶାଲ ଜେଲ ବୋଲି କୁହାଯାଉଛି ଝାରପଡା ଜେଲକୁ, ଏଭଳି ପରିସ୍ଥିତିରେ ଯଦି ଜେଲ ଭିତରର ଭିଜୁଆଲ ବାହାରକୁ ଆସେ, ଆଉ ସେଇଟା ମଧ୍ୟ ଏଭଳି ପରିସ୍ଥିତିରେ ଯୋଉଥିରେ କି ଯୋଉ କଏଦୀମାନେ ଅଛନ୍ତି ସେମାନେ ଗଞ୍ଜେଇ କିମ୍ବା ଭାଙ୍ଗ ଖାଇକି ଆସର ଜମେଇଛନ୍ତି, ନାଚ ଗୀତରେ ମସଗୁଲ ହେଇକିରି ଅଛନ୍ତି, ଆଉ ତା ସହିତ ଯୋଉ ୱାର୍ଡର ମାନେ ଅଛନ୍ତି ସେମାନେ ମଧ୍ୟ ଟଙ୍କା ପଇସା ନେବାର ଯୋଉ ଭିଜୁଆଲ ଅଛି ସେଇଟା ମଧ୍ୟ କହିଦଉଛି। ତ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଜେଲ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବାଟା ସ୍ୱାଭାବିକ ରହିଛି। ୟା ପୂର୍ବରୁ ମଧ୍ୟ ଯଦି ଦେଖିବା ଆମେ ଝାରପଡା ଜେଲ ଆଉ ସମସ୍ତ ବଡ ବଡ ଯୋଉ ଜେଲ ରହିଛି, ପୁରୀ କଥା କୁହନ୍ତୁ, ଗଞ୍ଜାମର ବ୍ରହ୍ମପୁରର ଯୋଉ ଜେଲ ଅଛି, ସ୍ପେଶାଲ ଜେଲ ଅଛି, ସେଟାର କଥା ମଧ୍ୟ କୁହନ୍ତୁ, ଅନେକ ଜାଗାରେ ଜେଲର ଭିଜୁଆଲ ମଧ୍ୟ ବାହାରକୁ ପଦାକୁ ଆସୁଛି, ଯାହାକୁ ନେଇକରି ଯୋଉ ଜେଲ କର୍ତ୍ତୃପକ୍ଷ ଅଛନ୍ତି ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପର୍ଯ୍ୟନ୍ତ ଆଖି ଦୃଶିଆ ନେଇନାହାନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ପରିସ୍ଥିତିରେ ଏବେ ମଧ୍ୟ ପୁଣି ଥରେ ଯେଭଳି ଯେତେ ଯୋଉ ଭିଜୁଆଲ ବାହାରକୁ ଆସିଛି, ପଦାକୁ ଆସିଛି, ଏଥିରେ ସ୍ପଷ୍ଟ ଦେଖାଯାଉଛି ଯେ ଯୋଉ ୱାର୍ଡର ମାନେ ଅଛନ୍ତି ସେମାନେ ଯୋଉ କଏଦୀ ମାନଙ୍କ ଠାରୁ ପଇସା ନେଉଛନ୍ତି ଆଉ ତା ବଦଳରେ ଏସବୁ ଜିନିଷ ଆଣିକି ତାଙ୍କୁ ଯୋଗାଇ ଦଉଥିବାର ଯୋଉ ଅଭିଯୋଗ ହଉଛି, ସେ ଅଭିଯୋଗକୁ ନେଇକରି ବର୍ତ୍ତମାନ ଆମେ ଯେତେବେଳେ ଜେଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ମଧ୍ୟ କରିବା ପାଇଁ ଚେଷ୍ଟା କରିଥିଲୁ, ସେମାନେ ଏଇ ସମ୍ପର୍କରେ କିଛି କହିବା ପାଇଁ ମନା କରିଦେଇଥିଲେ। କିନ୍ତୁ ଏ ଘଟଣା ନିଶ୍ଚିତ ଭାବରେ ଜେଲ ସୁରକ୍ଷା ଉପରେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଏତିକି ନୁହଁ, ଝାରପଡା ଜେଲରେ ଯେତେବେଳେ କି ବାହାରେ ବର୍ତ୍ତମାନ କରୋନା ସ୍ଥିତି ଲାଗି ରହିଛି, ଏଭଳି ପରିସ୍ଥିତିରେ ଝାରପଡା ଜେଲରେ ମଧ୍ୟ ଯୋଉ କଏଦୀମାନେ ଅଛନ୍ତି ସେମାନେ କୌଣସି ପ୍ରକାର ସଙ୍ଗରୋଧରେ ନାହାନ୍ତି, ଯାହାଫଳରେ କି ଝାରପଡା ଜେଲରେ ମଧ୍ୟ କିମ୍ବା ବିଭିନ୍ନ ଜେଲ ରହିଛି ସେ ଜେଲରେ ମଧ୍ୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ମଧ୍ୟ ଦେଖାଦେଇଛି। ଏଭଳି ପରିସ୍ଥିତିରେ ଜେଲ କର୍ତ୍ତୃପକ୍ଷ କଣ କରୁଛନ୍ତି, କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେସବୁ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। କିନ୍ତୁ ଜେଲ ଡିଜି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଯେହେତୁ ନେଇନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଛୋଟ ମୋଟ ବଦଳି କରିବା ବଦଳରେ ନିଶ୍ଚିତ ଭାବରେ ଏସବୁକୁ ନେଇକରି ଜେଲର ଯୋଉ ଅଧିକାରୀ ମାନେ ଅଛନ୍ତି, ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ତାଙ୍କର ସମ୍ପୃକ୍ତିକୁ ମଧ୍ୟ ନେଇକରି ବିଭିନ୍ନ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ତାଙ୍କର ଦାୟିତ୍ୱହୀନତାକୁ ନେଇକରି ବିଭିନ୍ନ ଜାଗାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବରେ ସରୋଜ, ଯେଭଳି ଚିତ୍ର ଆମେ ଦେଖୁଛେ, ଯେଭଳି ଆପଣ ମଧ୍ୟ କହୁଥିଲେ, ଏତେ ବଡ଼ ଗୋଟେ ପାଣ୍ଡାମିକ ସିଚୁଏସନରେ ଆମେ ଦେଖୁଥିବା କି ବହୁତ ଗୁଡ଼ାଏ ଜେଲରୁ ମଧ୍ୟ ବହୁତ ଗୁଡ଼ାଏ କଏଦୀ ମଧ୍ୟ କରୋନା ସଂକ୍ରମିତ ହୋଇଥିବାର ଦୃଶ୍ୟ ମଧ୍ୟ ଆମ ସାମ୍ନାକୁ ଆସୁଛି। ଏଭଳିଆ ଅବ୍ୟବସ୍ଥିତ କାରଣରୁ ହିଁ ଏସବୁ ଘଟଣା ଘଟୁଛି, ଯାହା ପୁରାପୁରି ଏହି ଚିତ୍ର ସ୍ପଷ୍ଟ କରିଦେଉଛି। ସରୋଜ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।